ଘୁରି ବୁଲୁଛନ୍ତି ଅପହରଣକାରୀ ଏବଂ ଜାଲ ନୋଟ୍ କାରବାରୀ। କେତେବେଳେ କାହାକୁ ଟାର୍ଗେଟ କରି ଶିକାର କରିବେ କହିବା ମୁସ୍କିଲ। ତେବେ ଘଟଣାର ତଦନ୍ତ କରିବାକୁ ଯାଇ ପୋଲିସକୁ ଜବରଦସ୍ତ ସଫଳତା ମିଳିଥିବା ବେଳେ ବେଶୀ ସମୟ ଅନ୍ଧାରରେ ରଖିବାରେ ସଫଳ ହୋଇପାରିନାହାନ୍ତି ଅପହରଣକାରୀ ଏବଂ ଜାଲ ନୋଟ୍ ବେପାରୀ। ଏଭଳି ଏକ ଗୋଲଖଧନ୍ଦା ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଞ୍ଚଳରେ। ଜାଲ ନୋଟ୍ କାରବାର ଏବଂ ଅପହରଣ ମାମଲାରେ ଜଣେ ମହିଳାଙ୍କ ସମେତ ୭ ଜଣ ଗିରଫ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ବାରିପଦା ସଦର ଥାନା ପୋଲିସ ଏକ ଅପହରଣ ମାମଲାର ତଦନ୍ତ କରୁଥିବା ବେଳେ ସାମ୍ନାକୁ ଆସିଲା ଜାଲ ନୋଟ୍ କାରବାରର ଘଟଣା। ସୂଚନା ଅନୁସାରେ ରଙ୍ଗାମାଟିଆ ଅଞ୍ଚଳର ରାଜେନ୍ଦ୍ର ବେହେରାଙ୍କୁ ଅପହରଣ କରାଯାଇଥିବାର ଏକ ଅଭିଯୋଗ ତାଙ୍କ ବାପା ବାରିପଦା ସଦର ଥାନାରେ କଲା ପରେ ପୋଲିସ ଏନେଇ ଆରମ୍ଭ କରିଥିଲା ତଦନ୍ତ। ଅପହରଣ ଘଟଣାରେ ପୋଲିସ ପ୍ରଥମେ ୩ ଜଣଙ୍କୁ ଗିରଫ କରିଥିଲା। ଗିରଫ ପରେ ପ୍ରକୃତ ରହସ୍ୟ ଖୋଲିଥିଲା। ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଥିଲା ପୋଲିସ। ସୂଚନା ଅନୁଯାୟୀ ରାଜେନ୍ଦ୍ର ବେହେରା କିଛି ଲୋକଙ୍କଠାରୁ ୩ ଲକ୍ଷ ଟଙ୍କା ନେଇ କିଛିଦିନ ପରେ ୧୦ ଲକ୍ଷ ଟଙ୍କା ଫେରସ୍ତ କରିବାର କହିଥିଲେ। ତେବେ ଦୀର୍ଘଦିନ ଧରି ଟଙ୍କା ନ ମିଳିବାରୁ ଟଙ୍କା ଦେଇଥିବା ଲୋକେ ରାଜେନ୍ଦ୍ରକୁ ଧମକ ମଧ୍ୟ ଦେଇଥିଲେ। ତେବେ ରାଜେନ୍ଦ୍ର ଏବଂ ତାଙ୍କ ସହଯୋଗୀ ଏକ ପେଟିରେ କିଛି ଜାଲ ନୋଟ୍, ବିସ୍କୁଟ ପ୍ୟାକେଟ୍ ଦେଇ ଟଙ୍କା କହି ଫେରସ୍ତ କରିଦେଇଥିଲେ। ତେବେ ଟଙ୍କା ସବୁ ଜାଲ ଜଣାପଡ଼ିବା ପରେ ସେମାନେ ରାଜେନ୍ଦ୍ରଙ୍କୁ ଅପହରଣ କରିଥିଲେ। ଜାଲ ନୋଟ୍ ମାମଲାରେ ଏବେ ସଦର ଥାନା ପୋଲିସ ୪ ଜଣଙ୍କୁ ଗିରଫ କରିଥିବା ବେଳେ ଅପହରଣ ମାମଲାରେ ୩ ଜଣଙ୍କୁ ଗିରଫ କରିଛି। ସେହିପରି ଗୋଟାଏ ବାଇକ୍, ଗୋଟାଏ ବୋଲେରୋ ଏବଂ ଗୋଟାଏ ସ୍କର୍ପିଓ ଗାଡ଼ି ସମେତ ୩ ବିଡ଼ା ନକଲି ନୋଟ୍ ଓ ୩ଟି ମୋବାଇଲ ଜବତ କରିଥିବା ବେଳେ ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଜାଲ ନୋଟ୍ କାରବାରରେ ଆଉ ଜଣେ ଅଭିଯୁକ୍ତ ଫେରାର ଅଛି।